ଶବ ବ୍ୟବଚ୍ଛେଦ ଗୃହ ଏବଂ ରାସ୍ତାର ଅବସ୍ଥା ଶୋଚନୀୟ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛ ପାର୍ଶ୍ୱରେ ଥିବା ସରକାରୀ ଶବ ବ୍ୟବଚ୍ଛେଦ ଗୃହଟି ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏପରିକି ସେଠାକୁ ଯାତାୟାତ କରିବା ମଧ୍ୟ ବିପଦଜନକ ମନେ ହେଉଛି। ଘର ଚତୁର୍ଦିଗ ଅଳିଆ ଆବର୍ଜନା ସାଙ୍ଗକୁ ଗଛଲତାରେ ଏଭଳି ପରିପୂର୍ଣ୍ଣ ହୋଇ ରହିଛି ଯେ କିଛି ଦୂରରେ ଠିଆ ହେଲେ ମଧ୍ୟ ଗୃହଟିର ଅବସ୍ଥିତ ଜାଣିବା ମୁସ୍କିଲ ହୋଇପଡ଼ିଛି। କୌଣସି ଗୁରୁତର କେସ୍ କିମ୍ବା ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ପୁଲିସ ଉପସ୍ଥିତିରେ ଏହି ସ୍ଥାନରେ ଡାକ୍ତରଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଥାଏ। ଦଶପଲ୍ଲା ଓ ଗଣିଆ ଉଭୟ ଥାନାର ବର୍ଷ ତମାମ ସମସ୍ତ ବ୍ୟବଚ୍ଛେଦ ପାଇଁ ଏହି ଗୃହ ବ୍ୟବହୃତ ହୁଏ। ହେଲେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୃହ କିଭଳି ଅଲୋଡ଼ା ହୋଇ ରହିଛି, ତାହା ବାସ୍ତବ ସ୍ଥିତି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ରାସ୍ତାଘାଟ କଥା ନ କହିବା ଭଲ, ବିପଦସଂକୁଳ ଅବସ୍ଥାରେ ରାସ୍ତା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଅପରିହାର୍ଯ୍ୟ ହୋଇପଡ଼ିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।